ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଆସନ୍ତୁ ଜାଣିବା ଶ୍ରୀ ସାଇ ସତଚରିତ ଅଷ୍ଟମ ଅଧ୍ୟାୟରେ ବାବାଙ୍କର କେତୋଟି ଅଲୌକିକ କାହାଣୀ ସମ୍ବନ୍ଧରେ। ଆପଣ ଏହି କାହାଣୀକୁ ଶ୍ରବଣ କରିସାରିବା ପରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ସାଇରାମ। ବାବା ଆପଣଙ୍କର ସମସ୍ତ ଦୁଃଖ ଲାଘବ କରିବେ। ବାବାଙ୍କ ଭିକ୍ଷାବୃତ୍ତି। ସେଇ ଶିରିଡ଼ିବାସୀଙ୍କର ଏହା ପରମ ସୌଭାଗ୍ୟ, କିଏ ବା କଳ୍ପନା କରିପାରେ, ଯାହାଙ୍କ ଦ୍ୱାର ଦେଶରେ ସ୍ୱୟଂ ପରମବ୍ରହ୍ମ ଭିକ୍ଷୁକ ବେଶ ଧାରଣ କରି ଡାକି କହନ୍ତି, ହେ ମା, ଖଣ୍ଡେ ରୁଟି ମିଳିବ କି? ଏବଂ ସେଇଟିକୁ ପାଇବା ପାଇଁ ହାତ ପତାନ୍ତି। ଗୋଟିଏ ହାତରେ ବଡ଼ ଗିଲାସଟିଏ, ଆଉ ଗୋଟିଏ ହାତରେ ଝୁଲାମୁଣିଟିଏ। କେତେକ ଘରକୁ ସେ ପ୍ରତିଦିନ ଯାଆନ୍ତି ଏବଂ କେତେକ ଘର ଦୁଆର ମୁହଁକୁ ଯାଇ ବୁଲି ଆସନ୍ତି। ସେ ଜଳୀୟ ପଦାର୍ଥ ଯଥା କ୍ଷୀର, ଦହି ଇତ୍ୟାଦି ଗିଲାସରେ ନିଅନ୍ତି ଏବଂ ଭାତ ବା ରୁଟି ଇତ୍ୟାଦି ଶୁଖିଲା ଖାଦ୍ୟ ଝୁଲାମୁଣିରେ ପୂରାଇ ଦିଅନ୍ତି। ବାବାଙ୍କର ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା, କାରଣ ସେ ତାକୁ ନିୟନ୍ତ୍ରଣ କରିପାରିଥିଲେ। ତେଣୁ ଭିନ୍ନ ଭିନ୍ନ ଖାଦ୍ୟର ସ୍ୱାଦ ପାଇଁ ତାଙ୍କର କୌଣସି ଚିନ୍ତା ନଥିଲା। ଯାହା ସବୁ ଭିକ୍ଷା ପାଆନ୍ତି, ସେ ସବୁକୁ ଏକାଠି ଗ୍ରହଣ କରି ସନ୍ତୋଷ ଲାଭ କରନ୍ତି। ଅମୁକ ଖାଦ୍ୟଟି ସ୍ୱାଦକର କି ନା, ସେ କଥା ବାବା କେବେ ହେଲେ ଭାବନ୍ତି ନାହିଁ, କାରଣ ତାଙ୍କର ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା। ସେ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷା କରନ୍ତି, କିନ୍ତୁ ସେଥିରେ କିଛି ଧରାବନ୍ଧା ନିୟମ ନଥିଲା। କେଉଁଦିନ ଖୁବ୍ କମ୍ ସମୟ ମଧ୍ୟରେ ଭିକ୍ଷାରୁ ଫେରି ଆସନ୍ତି, ଆଉ କେଉଁଦିନ ଦିନ 12ଟା ବାଜିଯାଏ। ସବୁ ଖାଦ୍ୟକୁ ସେ ଏକାଠି କରି ଗୋଟିଏ ପାତ୍ରରେ ଢାଳି ଦିଅନ୍ତି। ସେଥିରେ କୁକୁର, ବିରାଡ଼ି, କୁଆ ଇତ୍ୟାଦି ସମସ୍ତେ ମୁହଁ ପୂରାଇ ଆନନ୍ଦର ସହ ଖାଆନ୍ତି। ବାବା ସେମାନଙ୍କୁ ଘଉଡ଼ାଇ ଦିଅନ୍ତି ନାହିଁ। ଗୋଟିଏ ଝିଅ ଥିଲା ଯେ ସେ ମସଜିଦ୍ ଘର ଦ୍ୱାର ସବୁ ସଫା କରୁଥିଲା। ସେ ସେଥିରୁ 10-12 ଖଣ୍ଡ ରୁଟି ନେଇଯାଏ, କିନ୍ତୁ କେହି ତାକୁ ମନା କରନ୍ତି ନାହିଁ। ଯେଉଁ ବାବା ସ୍ୱପ୍ନରେ ସୁଦ୍ଧା କୁକୁର, ବିରାଡ଼ି ଇତ୍ୟାଦିକୁ ଘଉଡ଼େଇ ଦିଅନ୍ତି ନାହିଁ, ସେ କିପରି ବା ଜଣେ ନିଃସହାୟ ଗରିବ ଝିଅକୁ ରୁଟି କେତେ ଖଣ୍ଡ ଦେବାକୁ ଆପତ୍ତି କରନ୍ତେ? ଏପରି ମହାନ ପୁରୁଷଙ୍କର ଜୀବନ ଧନ୍ୟ। ଶିରିଡ଼ିବାସୀ ତାଙ୍କୁ ପ୍ରଥମେ ପ୍ରଥମେ ପାଗଳ ବୋଲି ଭାବି ନେଇଥିଲେ ଏବଂ ସେ ସେଇ ପାଗଳ ଫକୀର ନାମରେ ଶିରିଡ଼ିରେ ବିଖ୍ୟାତ ହୋଇଯାଇଥିଲେ। ସେ କେତେ ଖଣ୍ଡ ରୁଟି, କିଛି ଭାତ ଭିକ୍ଷା କରି ଜୀବିକା ନିର୍ବାହ କରନ୍ତି। ତାଙ୍କର ବା ସମ୍ମାନ ଲାଭ କରିବାରେ କ'ଣ ଆବଶ୍ୟକ? କିନ୍ତୁ ସେ ଥିଲେ ତ୍ୟାଗୀ, ଧର୍ମାତ୍ମା, ଉଦାର ହୃଦୟର ମଣିଷ। ଯଦିଓ ତାଙ୍କୁ ଦେଖିଲେ ଚଞ୍ଚଳ ଓ ଅଶାନ୍ତ ମନେ ହେଉଥିଲା, କିନ୍ତୁ ଅନ୍ତଃକରଣରେ ସେ ଖୁବ୍ ଦୃଢ଼ ଓ ଗମ୍ଭୀର ଥିଲେ। ତାଙ୍କର ପଥ ଗହନ ଓ ଗୁପ୍ତ। ତା ସତ୍ତ୍ୱେ ଶିରିଡ଼ି ଗ୍ରାମର କେତେକ ସୌଭାଗ୍ୟଶାଳୀ ଓ ଶ୍ରଦ୍ଧାଳୁ ଲୋକ ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥିଲେ ଏବଂ ଜଣେ ମହାପୁରୁଷ ଭାବେ ତାଙ୍କୁ ମାନ୍ୟତା ଦେଇ ଶ୍ରଦ୍ଧା କରୁଥିଲେ। ଏହାରି ଏକ ଉଦାହରଣ ସ୍ୱରୂପ ଗୋଟିଏ ଘଟଣାର ବର୍ଣ୍ଣନା କରାଯାଉଛି। ବାଇଜାବାଇଙ୍କର ସେବା। ତାତୟା କୋତେଙ୍କର ମା ବାଇଜାବାଇ ଥରେ ମଧ୍ୟାହ୍ନ ସମୟରେ ଗୋଟିଏ ଥାଳିଆରେ କିଛି ରୁଟି ଓ ତରକାରୀ ନେଇ ଜଙ୍ଗଲ ଭିତରେ ବାବାଙ୍କୁ ଖୁଆଇବା ପାଇଁ ଖୋଜୁଥିଲେ। ଅନେକ ଦୂର ଯାଏ ସେ ଅନେକ ସମୟ ଧରି ବାବାଙ୍କୁ ଖୋଜିବା ପରେ ଶେଷରେ ବାବାଙ୍କୁ ଦେଖିବାକୁ ପାଇଲେ ଏବଂ ତାଙ୍କର ପାଦ ଦୁଇଟିକୁ ଧରିନେଲେ। ବାବା ତ ଧ୍ୟାନମଗ୍ନ ହୋଇ ବସିଥିଲେ। ବାଇଜାବାଇ ଗୋଟିଏ ଶାଳପତ୍ର ପକାଇ ସେଥିରେ ରୁଟି ତରକାରୀ ବାଢ଼ି ବାବାଙ୍କୁ ଖାଇବା ପାଇଁ ପ୍ରାର୍ଥନା କଲେ। ତାଙ୍କର ସେବାର ଓ ଶ୍ରଦ୍ଧାର ଶୈଳୀ ବଡ଼ ବିଚିତ୍ର ଥିଲା। ପ୍ରତିଦିନ ସେ ବାବାଙ୍କୁ ଜଙ୍ଗଲରେ ଯାଇ ଖୋଜି ଖୋଜି ଖାଇବାକୁ ପ୍ରାର୍ଥନା କରନ୍ତି। ତାଙ୍କର ଏ ପ୍ରକାର ସେବା ଓ ଉପାସନାର କଥାଟିକୁ ବାବା ଶେଷ ପର୍ଯ୍ୟନ୍ତ ମନେ ରଖିଥିଲେ। ସେହି ସେବାର ପ୍ରତିଦାନ ସ୍ୱରୂପ ବାବା ତାଙ୍କୁ ଅନେକ ଭାବରେ ଉପକୃତ କରିଥିଲେ।
ମା ଓ ପୁଅ ଉଭୟଙ୍କର ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ନିଷ୍ଠା ଥିଲା। ସେମାନେ ବାବାଙ୍କୁ ଭଗବାନ ଭଳି ପୂଜନୀୟ ମନେ କରନ୍ତି। କେବେ କେବେ ବାପା ମା ଓ ପୁଅ ଉଭୟଙ୍କୁ କହନ୍ତି, ଫକୀରର ଜୀବନ ହିଁ ସତ୍ୟତଃ ଐଶ୍ୱର୍ଯ୍ୟପୂର୍ଣ୍ଣ। ଏହାର ଯେପରି ଶେଷ ନାହିଁ। ଯାହାକୁ ଆମେ ବାହ୍ୟ ଦୃଷ୍ଟିରେ ଐଶ୍ୱର୍ଯ୍ୟ ବୋଲି ମନେ କରୁ, ତାହା ଖୁବ୍ ଶୀଘ୍ର ଲୋପ ପାଇଯାଏ। କିଛି ବର୍ଷ ପରେ ବାବା ଜଙ୍ଗଲରେ ବୁଲିବା ବନ୍ଦ କରିଦେଲେ। ସେ ଶିରିଡ଼ି ଗ୍ରାମରେ ରହିଲେ ଏବଂ ମସଜିଦରେ ଖାଇବାକୁ ଲାଗିଲେ। ତେଣୁ ବାଇଜାବାଇ ତାଙ୍କୁ ଖୋଜିବା କଷ୍ଟରୁ ମୁକ୍ତି ପାଇଗଲେ। ରହୁଛି, ଓମ୍ ସାଇରାମ।